ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କୃତଜ୍ଞତା ଜଣାଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନରେ ପତାକା ଦେଖେଇ ଫେଡେରେସନ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଗୋଷ୍ଠୀ ସହାୟକ କର୍ମଚାରୀ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ପ୍ରଥମ ଥର ପାଇଁ ନିଜ ନିଜ ସ୍କୁଟରରେ ଚଢ଼ି ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି।
ଆଜି ଶୁଭାରମ୍ଭର ପ୍ରଥମ ଦିନରେ 15,000 ମହିଳା ଏହି ଇ ସ୍କୁଟର ନେଇଛନ୍ତି। ଆଗାମୀ ଦିନରେ 2 ଲକ୍ଷରୁ ଅଧିକ ମହିଳା ସ୍କୁଟର ନେବେ ବୋଲି ଜଣାପଡ଼ିଛି। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ହେଲେ ସମାଜ ଆଗକୁ ବଢ଼ିବ।
ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ମହିଳାଙ୍କୁ ସଶକ୍ତ କରିବା ସହ ଆର୍ଥିକ ସହାୟତା ଏବଂ ନୂଆ ଜୀବିକାର ରାହା ଦେଖାଇବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି।
ଖୋର୍ଦ୍ଧା ଓ କଟକ ଜିଲ୍ଲାର ଏସ୍ଏଚ୍ଜି ମହାସଂଘ ନେତ୍ରୀମାନେ ଏବଂ ଗୋଷ୍ଠୀ ସହାୟକ କର୍ମଚାରୀ।
ଚଳିତ ଆର୍ଥିକ ବର୍ଷ ପାଇଁ 50 କୋଟି ଟଙ୍କାର ବଜେଟ୍ ମଧ୍ୟ ଆବଣ୍ଟନ କରାଯାଇଛି। କିନ୍ତୁ ଏସବୁ ଭିତରେ ଟାର୍ଗେଟ କରାଯାଇଛି 2 ଲକ୍ଷ ମହିଳାଙ୍କୁ, ଯେଉଁମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ନେତୃତ୍ୱ ନେଉଛନ୍ତି, ସେହି ମହିଳାମାନଙ୍କୁ ଏଇ ଇ ସ୍କୁଟର ବଣ୍ଟାଯିବ ଏବଂ ଜିରୋ ଡାଉନ୍ ପେମେଣ୍ଟ, ସୁଧର ସମ୍ପୂର୍ଣ୍ଣ ରିହାତି ଯାହା କୁହାଯାଇଛି।
ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛୁ। ତାଙ୍କର କରକମଳରେ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭ ଆରମ୍ଭ ହେବ।
ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଲୋକସଭା କନଭେନସନ ହଲ୍, ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିଥିଲେ, ମିଶନ ଶକ୍ତିର ମହିଳାମାନେ ଇ ସ୍କୁଟର ମଧ୍ୟ ନେଇକି ଯାଇଥିଲେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କେତେ ମିଶନ ଶକ୍ତି ମହିଳା ଲାଭବାନ ହେବେ, ଏଥିରେ କ'ଣ ପ୍ରାବଧାନ ରହିଛି।
କୃତଜ୍ଞତା ଜଣାଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନରେ ପତାକା।
ଏବଂ ଆଜି ବିଶେଷ କରି 15,000 ମହିଳାଙ୍କୁ ଇ ସ୍କୁଟର ବଣ୍ଟନ କରାଯାଇଛି। ଇ ସ୍କୁଟର ଅର୍ଥାତ୍ ବ୍ୟାଟେରୀ ଚାଳିତ ସ୍କୁଟର। 15 ଲକ୍ଷ, କ୍ଷମା କରିବେ, 2 ଲକ୍ଷ ମହିଳାଙ୍କୁ ଇ ସ୍କୁଟର ଯୋଗାଇ ଦେବା ପାଇଁ ଏଥିରେ ପ୍ରାବଧାନ ରଖାଯାଇଛି। ପର୍ଯ୍ୟାୟକ୍ରମେ ମହିଳାଙ୍କୁ ବଣ୍ଟନ କରାଯିବ। ଆଜି କେବଳ 15,000 ମହିଳାଙ୍କୁ ବଣ୍ଟନ କରାଯାଇଛି। ସୁଧ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ବହନ କରିବେ ରାଜ୍ୟ ସରକାର, ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, କ୍ୟାବିନେଟ୍ରେ ମଧ୍ୟ ମୋହର ବାଜି ସାରିଥିଲା। 1 ଲକ୍ଷ ଟଙ୍କା ଋଣ ଯୋଗାଇବେ ସରକାର। ଏ ଯୋଜନା ପାଇଁ ଋଣ ଯୋଗାଇବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର। ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ଦେବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଏହାର ଭିତରେ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମିଶନ ଶକ୍ତି ମହିଳାମାନଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମାମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମା ମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ?
ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ, ଆମେ ବହୁତ ଖୁସି। ଯେତେବେଳେ ଗାଁ ଗହଳିରେ ଆମ CRP, MBK, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ମାନେ ଯାଉଥିଲେ, ସେମାନେ ପାଇଛନ୍ତି। GPLଫର EC member ମାନେ ସେମାନେ ବି ପାଇଛନ୍ତି, ନେଇଛନ୍ତି। ପରେ BLFର EC member ମାନେ ସେମାନେ ବି ନେଇଛନ୍ତି। ଆମେ ଚାଲି ଚାଲି ଗାଁରେ ଯାଉଥିଲି। ଏବେ ସ୍କୁଟିଟା ଆମେ କେବେ ଆଶା କରିନଥିଲୁ ଗୋଟେ ସ୍କୁଟି କିଣିବା ବୋଲି, ତେଣୁ ବିନା ସୁଧରେ ଆମେ ସ୍କୁଟିଟା ପାଇଛୁ।